20 ତାରିଖରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ଲୋକସଭା କ୍ଷେତ୍ର ସହ ଏହାର ଅନ୍ତର୍ଗତ 35ଟି ବିଧାନସଭା ଆସନରେ ଭୋଟ ପଡ଼ିବ। ଏଥିପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେବ ଏବଂ ଏନେଇ ସିଓଙ୍କ ପ୍ରେସମିଟ୍ ରହିଛି। ମେ 20 ତାରିଖରେ ଯେହେତୁ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତେଣୁ ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଗଲାଣି। ଓଡ଼ିଶାରେ ଯଦି କହିବା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ଲୋକସଭା କ୍ଷେତ୍ର ସହ ଏହାର ଅନ୍ତର୍ଗତ 35ଟି ବିଧାନସଭା ଆସନରେ ଭୋଟ ପଡ଼ିବ। ଆଉ ଏଥିପାଇଁ ଆଜି ସନ୍ଧ୍ୟାରେ ଯେହେତୁ ପ୍ରଚାର ଶେଷ ହୋଇଯିବ, ତେଣୁ ସମସ୍ତ ପ୍ରକାର ଗୋଟେ ପ୍ରକାର ପ୍ରସ୍ତୁତି କରାଯାଇଛି। ଆସନ୍ତା 20କୁ ନେଇ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପଡ଼ିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୋଲିଂ ପାର୍ଟି ମଧ୍ୟ ବାହାରି ସାରିଲେଣି। ଯେଉଁ ସବୁ ବୁଥରେ କରାଯିବ ସେଠି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଏନେଇ ଯାଞ୍ଚ ମଧ୍ୟ କରାଯାଉଛି। ଆଉ କିଛି ସମୟ ପରେ ଏନେଇ ମଧ୍ୟ ସିଓଙ୍କର ପ୍ରେସମିଟ୍ ରହିଛି ଏବଂ ଏ ପ୍ରେସମିଟ୍ ମାଧ୍ୟମରେ ଆହୁରି ଅନେକ କିଛି ତଥ୍ୟ ମଧ୍ୟ ପ୍ରଦାନ କରାଯିବ। କ'ଣ କହୁଛନ୍ତି ସିଓ ପ୍ରେସମିଟ୍ରେ ତା ଉପରେ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ନଜର ରହୁଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ କରାଯିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କଥା କୁହନ୍ତୁ, ପ୍ରସ୍ତୁତି କଥା କୁହନ୍ତୁ, ସବୁ କିଛି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେଉଁ ସବୁ ସ୍ଥାନରେ ଭୋଟ ପଡ଼ିବ ସେଠି କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭୋଟର ଆସିବେ, ସେମାନେ ନିଜର ମତଦାନ ସାବ୍ୟସ୍ତ କରିବେ, ସେ ନେଇ ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଏନେଇ ସିଓଙ୍କର ପ୍ରେସମିଟ୍ ମଧ୍ୟ ଆଉ କିଛି ସମୟରେ ଆରମ୍ଭ ହୋଇଯିବ। ଅନେକ କିଛି ମଧ୍ୟ ତଥ୍ୟ ପ୍ରଦାନ କରାଯିବ ଏବଂ ଏନେଇ ଆଜି ସନ୍ଧ୍ୟାରେ ଯେହେତୁ ପ୍ରଚାର ମଧ୍ୟ ଶେଷ ହେଉଛି। ଓଡ଼ିଶାରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା କ୍ଷେତ୍ର ସହ ଏହାର ଅନ୍ତର୍ଗତ ଯଦି କହିବା 35ଟି ବିଧାନସଭା ଆସନରେ ଭୋଟ ପଡ଼ିବ। ଏଥିପାଇଁ ଆଜି ବୁଥ ଅଭିମୁଖେ ମଧ୍ୟ ବାହାରୁଛନ୍ତି ପୋଲିଂ ଟିମ୍। ଶାନ୍ତିପୂର୍ଣ୍ଣ ଭାବେ କିଭଳି ମତଦାନ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗୋଟେ ପ୍ରକାର ଗ୍ରହଣ କରାଯାଉଛି। ଲୋକମାନଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସଚେତନ କରାଯାଉଛି। ବିଭିନ୍ନ ପ୍ରଚାର କରି ଲୋକମାନଙ୍କୁ କିଭଳି ଭାବେ ଭୋଟ ଦେବା ଗୋଟେ ପ୍ରକାର ଅଧିକାର ନିଜର ସାବ୍ୟସ୍ତ କରିବା ଆବଶ୍ୟକ ରହୁଛି, ସେ ନେଇ ମଧ୍ୟ ଗୋଟେ ପ୍ରକାର ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଭୋଟ ଦିଅନ୍ତୁ, ଏଇଟା ଆପଣଙ୍କର ମୌଳିକ ଅଧିକାର ରହିଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ନଜର ରହିବ କେତେ ପ୍ରତିଶତ ଭୋଟିଂ ରହୁଛି ଏଥର। ଯେହେତୁ ଓଡ଼ିଶାରେ ଇଏ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ରହୁଛି, ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ରହୁଛି, ତେଣୁ ଏଥର ପ୍ରତିଶତ କେତେ ରହୁଛି ଏ ପର୍ଯ୍ୟାୟରେ ତା ଉପରେ ମଧ୍ୟ ନଜର ରହୁଛି। ଭୋଟରମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ବୁଥରେ ପହଞ୍ଚିବେ ଏବଂ ଭୋଟ ଦେବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଲୋକମାନେ ମଧ୍ୟ କେତେ ସଚେତନ ରହିଛନ୍ତି, ମତଦାତା ଲୋକଙ୍କୁ ସଚେତନ କିଭଳି ଭାବେ କରାଯାଉଛି।
ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତେ ଜାଣିଥିବେ କି ଆମର ଇଣ୍ଡିଆ ହେଉଛି ବିଶ୍ୱରେ ସବୁଠୁ ବଡ଼ ଡେମୋକ୍ରେସି ଆଉ ତାର ଭବିଷ୍ୟ ଆପଣ ସମସ୍ତଙ୍କର ହାତରେ ରହୁଛି ଆଜ୍ ଏ ମତଦାତା ଓ ଆଜ୍ ଏ ସିଟିଜେନ୍। ତ ମୁଁ ଗୌରବ ଶିବାଜୀ ଇସଲୱାର, ଜିଲ୍ଲା ନିର୍ବାଚନ ଅଧିକାରୀ ବଲାଙ୍ଗୀର, ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ 20 ମଇକୁ ଆପଣଙ୍କର ନିୟରେଷ୍ଟ ପୋଲିଂ ଷ୍ଟେସନକୁ ଯାଇକି ମତଦାନ କରିବେ ଆଉ ଏଇ ନିର୍ବାଚନ ପର୍ବରେ ସାମିଲ ହେବେ। ଧନ୍ୟବାଦ।